ସାମନ୍ତରାୟ, ଆରେ ମିଶନ ଶକ୍ତି ମହିଳା ମହାସଂଘ।
ସତ୍ୟବାଦୀ ବ୍ଲକ ହତା ପରିସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ମାମାନଙ୍କ ପାଇଁ ଏକ ମିଶନ ଶକ୍ତି ଭବନ ଗୃହ ଉଦ୍ଘାଟନ କରାଯାଇଛି। ଏହି ଘର ପାଇଁ ରାଜ୍ୟ ସରକାର 50 ଲକ୍ଷ ଟଙ୍କା ବ୍ୟୟବରାଦ କରିଛନ୍ତି। ପୂର୍ତ୍ତ ବିଭାଗ ଅଧୀନରେ ଏହି ଘର ନିର୍ମାଣ କରାଯାଇଛି। ମାମାନଙ୍କ ପାଇଁ ଗୋଟିଏ ସଭାଗୃହ ରହିଥିବା ବେଳେ ଆଉ ତିନୋଟି ଅଫିସ କାର୍ଯ୍ୟାଳୟ ସହିତ ରୋଷଘର, ଷ୍ଟୋର ରୁମ୍ ସହିତ ପାଞ୍ଚ ଗୋଟି ଶୌଚାଳୟ ରହିଥିବା ଜଣାପଡ଼ିଛି। ତେବେ ଅପରାହ୍ନରେ ସ୍ଥାନୀୟ ବିଧାୟକ ଶ୍ରୀ ଉମାକାନ୍ତ ସାମନ୍ତରାୟ, ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ପ୍ରମୁଖ ମହିଳା ନେତ୍ରୀମାନଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ମିଶନ ଶକ୍ତି ଭବନର ନୂତନ ଗୃହ ଉଦ୍ଘାଟନ କରିଥିଲେ। ପ୍ରଥମେ ଶ୍ରୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ପହଞ୍ଚିବା କ୍ଷଣି ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ମହିଳାମାନେ। ପରେ ପରେ ଫିତା କାଟି ଗୃହକୁ ଉଦ୍ଘାଟନ କରିଥିଲେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଏବଂ ବ୍ଲକ ଅଧ୍ୟକ୍ଷ ଶ୍ରୀ ପଣ୍ଡା। ତେବେ ଚିତ୍ର ମାଧ୍ୟମରେ ଦେଖୁଥିବେ ଆପଣ ସତ୍ୟବାଦୀ ମହିଳାମାନଙ୍କ ପାଇଁ ନୂଆ ଭେଟି। ଗୋଟେ ସମୟ ଥିଲା ଯେଉଁଠି ମହିଳାମାନେ ସ୍କୁଲ ବାରଣ୍ଡା ଠାରୁ ଆରମ୍ଭ କରି ବିଭିନ୍ନ ଗଛ ମୂଳେ ସେମାନଙ୍କର ମିଟିଂ କରୁଥିଲେ, କିନ୍ତୁ ତାହାକୁ ରାଜ୍ୟ ସରକାର ଦୂରଦୃଷ୍ଟି ଦେଇ ତାହାର କିଭଳି ଭାବରେ ସ୍ଥାୟୀ ସମାଧାନ କରାଯାଇପାରିବ ଏଥିପାଇଁ ନିର୍ମାଣ କରିଛନ୍ତି ମିଶନ ଶକ୍ତି ଭବନ, ଯାହା ଏବେ ବାସ୍ତବିକତାର ଦୃଶ୍ୟ ପାଇଛି ଏବଂ ବିଧାୟକଙ୍କର ମଧ୍ୟ ବହୁତ ଏଥିପାଇଁ ମହିଳାମାନଙ୍କ ପାଇଁ ଆଗକୁ ଆଣିବା ପାଇଁ ଏବଂ ତାଙ୍କୁ ସହଯୋଗ କରିବା ପାଇଁ ଏଇ ଯେଉଁ କାର୍ଯ୍ୟ କରାଯାଇଛି, ବାସ୍ତବିକ ଏଭଳି କାର୍ଯ୍ୟ ପ୍ରଶଂସନୀୟ। ତେବେ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ପ୍ରମୁଖ ନେତ୍ରୀମାନଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ମିଶନ ଶକ୍ତି ଭବନର ନୂତନ ଉଦ୍ଘାଟନ କରିଥିଲେ। ସତ୍ୟବାଦୀ ମିଶନ ଶକ୍ତି ମହିଳା ମହାସଂଘର ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ଦାସଙ୍କ ସଭାପତିତ୍ୱରେ ଏହି ସଭା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବିଧାୟକ ଶ୍ରୀ ସାମନ୍ତରାୟ କହିଥିଲେ, ପୁରୀ ଜିଲ୍ଲାରେ ପ୍ରଥମ କରି ସତ୍ୟବାଦୀ ବ୍ଲକରେ ମିଶନ ଶକ୍ତି ଭବନ ଆଜି ଉଦ୍ଘାଟନ ହେଲା। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କ ପ୍ରଚେଷ୍ଟା ଫଳରେ ଏହା ସମ୍ଭବ ହୋଇପାରିଛି। ବ୍ଲକ ଅଧ୍ୟକ୍ଷ ଶ୍ରୀ ପଣ୍ଡା ବ୍ୟାଙ୍କ ଏବେ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାମାନଙ୍କୁ ଗୋଷ୍ଠୀ ମଧ୍ୟରେ ଯୋଗାଇ ଦେଉଛି ଲୋନ୍ ବୋଲି କହିଥିଲେ। ସତ୍ୟବାଦୀ ମିଶନ ଶକ୍ତି ମହାସଂଘର ସମ୍ପାଦିକା ପ୍ରଭାସିନୀ ମିଶ୍ର, ମହିଳା ନେତ୍ରୀ କନକଲତା ପଣ୍ଡା ସହିତ ବିଭିନ୍ନ ଗୋଷ୍ଠୀର ମହିଳାମାନେ ଏବଂ ଏମ୍ବିକେ ମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ ଏବଂ ସେମାନଙ୍କର ଖୁସି ଜାହିର କରିଥିଲେ।
ମିଶନ ଶକ୍ତିର ମାଆମାନଙ୍କ ପାଇଁ ସତ୍ୟବାଦୀ ବ୍ଲକରେ ଏକ ଟ୍ରେନିଂ ରୁମ୍ କରାଯାଇଛି, ଯେଉଁଟା ଫଳରେ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯିଏ ଆମର ସେକ୍ରେଟାରୀ ଅଛନ୍ତି ସୁଜାତା କାର୍ତ୍ତିକେୟନ, ସେ 50 ଲକ୍ଷ ଟଙ୍କାର ଅନୁଦାନ ଏଠିକି ଦେଇଥିଲେ। ଆଜି ତା'ର ଶୁଭ ଉଦ୍ଘାଟନ କରାଯାଇଛି ଏବଂ ଆହୁରି ମଧ୍ୟ ବି ମାଆମାନଙ୍କ ଅନୁରୋଧ ରକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି 50 ଲକ୍ଷ ଟଙ୍କା ବି ଏଠିକୁ ଅନୁଦାନ କରାଯାଇଛି। ଏବଂ ପ୍ରତ୍ୟେକ ପଞ୍ଚାୟତରେ ମାଆମାନେ କେମିତି ରୋଜଗାରକ୍ଷମ ହୋଇପାରିବେ, ତାଙ୍କୁ ଏଠି ଟ୍ରେନିଂ ଦେବା ପାଇଁ ଏଥିପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ଏ କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଭାବେ ମହିଳାମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଆଜିର ଇଏ କାର୍ଯ୍ୟକ୍ରମ।
ସତ୍ୟବାଦୀ ବ୍ଲକରେ 18 ମସିହାରୁ, 2018 ମସିହାରୁ OLM କାର୍ଯ୍ୟ କଲା। ତା ପୂର୍ବରୁ ଢେର ଆଗରୁ ଆମେ ମାଆମାନେ 12 ମସିହାରେ, 2012 ମସିହାରେ ଏଇ ମହାସଂଘ ନାଁରେ ୟାକୁ ଆରମ୍ଭ କରିଥିଲୁ। OLM ଯେତେବେଳେ ଆସିକିରି ପହଞ୍ଚିଲା, ୟାକୁ ଗୋଟେ ଅଲଗା ପ୍ରକାର ରୂପାନ୍ତରିତ କରିଲା ଏବଂ ଦୀର୍ଘ ଦିନ ଧରି ମାଆମାନେ ସେତେବେଳେ ଆମେ ଭାବୁଥିଲୁ, ଆଜି ବି କଥା ହେଉଥିଲୁ, କେଉଁ ହୁଙ୍କା ପାଖରେ, କେଉଁଠି ବରଗଛ ପାଖରେ, କେଉଁଠି କାହା ଦାଣ୍ଡ ଦୁଆରେ, କେଉଁ ଅଫିସରମାନଙ୍କୁ ରିକ୍ୱେଷ୍ଟ କରି ତାଙ୍କର ବାହାର ଘରେ, ତାଙ୍କ ବାରଣ୍ଡାରେ ବସି ଇଏ ସତ୍ୟବାଦୀ ବ୍ଲକର ଆଜି 24ଟି ପଞ୍ଚାୟତ ହେଇଛି। 24ଟି ପଞ୍ଚାୟତର ସମଗ୍ର ମାଆମାନେ ବସି ମିଟିଂଟିଏ କରନ୍ତି। ଖରା ମାଡ଼ି ଆସୁଥାଏ, ପାଲ ଘୋଷାଡ଼ିକିରି ବାହାରେ ବସିକିରି ଯେଉଁ କାର୍ଯ୍ୟ କରି, ଯେଉଁ କଷ୍ଟ କରି ଆଜି ପର୍ଯ୍ୟନ୍ତ ଆମେ ରହିଥିଲୁ, ତାର ଆଜି ଗୋଟେ ପୂର୍ଣ୍ଣାଙ୍ଗ ଚିତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଭେଟି ଦେଇଛନ୍ତି। ଆଉ ସେଥିରେ ଯିଏ ମିଶନ ଶକ୍ତିର ସେକ୍ରେଟାରୀ ସୁଜାତା କାର୍ତ୍ତିକେୟନ, ତାଙ୍କର ମଧ୍ୟ ଅଗାଧ ପରିଶ୍ରମ, ଅଗାଧ କଳ୍ପନା ଜଳ୍ପନା ଆଜି ଆମ ସତ୍ୟବାଦୀ ବ୍ଲକରେ ପୂର୍ଣ୍ଣ ହେଇଛି। ଏବଂ ଆଗକୁ ଆମେ ମଧ୍ୟ ବିଭିନ୍ନ କଥାରେ ଆଶା ରଖିଛୁ ମିଶନ ଶକ୍ତିକି ଆଗକୁ ନେବାକୁ। ଯେତେ ପ୍ରକାରର ସୁବିଧା ସୁଯୋଗ ଆମ ମାଆମାନଙ୍କୁ ଦିଆଗଲାଣି, ଆମ ତଳ ପିଢ଼ିମାନେ ଯେଉଁମାନେ ଆସୁଛନ୍ତି, ଆହୁରି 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 ସେ ସୁବିଧା ପାଇବେ। ସାଧାରଣ ଭାବରେ ହାତ ଗଣିଦେଲେ 100ଟା ଲୋକରେ ଯଦି 2ଟା ଲୋକ କ'ଣ ବିରୋଧ କଲେ, ଆମେ ସେଥିପାଇଁ ଭ୍ରୂକ୍ଷେପ କରିନୁ। ତେଣୁ ଆମେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛୁ, ଆମର ସୁଜାତା କାର୍ତ୍ତିକେୟନଙ୍କ ସାଙ୍ଗରେ ଅଛୁ।